ମୁଁ ସର୍ବପ୍ରଥମେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖି ଆଜି ସେମାନେ ତାର ଆଶୀର୍ବାଦ ସ୍ୱରୂପ ଆଜି ଭୋଟରେ ଆଜି ସାରା ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି। ଏବଂ ବିଶେଷ ଭାବେ ସେଠି ବିଜେପି ଯେଉଁ ମିଥ୍ୟା ପ୍ରଚାର କରୁଥିଲା ଏବଂ ନବୀନ ବାବୁଙ୍କ ଯେଉଁଭଳି ଭାବେ ଜନହିତକର କାର୍ଯ୍ୟକ୍ରମ, ଇଏ ହେଉଛି ତାର ପ୍ରତିଫଳନ। ଏବଂ ବିଜେପି ବାଲା ସେଠି ଚାଷୀମାନଙ୍କୁ ଯେଉଁଭଳି ଭାବେ ହଇରାଣ କରୁଛନ୍ତି ଏବଂ ଚାଷୀମାନଙ୍କୁ ହଇରାଣ କରି ଓଲଟା ମିଛ କଥା କହୁଥିଲେ, ତାର ଆଜି ଠିକ ଉତ୍ତର ପଦ୍ମପୁରବାସୀ ଦେଇଛନ୍ତି। ତେଣୁ ତାର ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯିବା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, ତାଠୁ ଅଧିକା ବି କାମ କରିଥାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା, ଯାହାଙ୍କ ଉପରେ ଆସ୍ଥା ରଖିକି ଆଜି ପଦ୍ମପୁରବାସୀ ବର୍ଷା ସିଂ ବରିହାଙ୍କୁ ଆଜି ବିପୁଳ ସଂଖ୍ୟା ଭୋଟ ଜିତେଇଥିବା ଯୋଗୁଁ ମୁଁ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଡ଼ ବ୍ୟବଧାନ ଜିତିଲେ, ଆପଣ କ୍ୟାମ୍ପେନିଂ କରୁଥିଲେ ଆଉ?
ଦେଖନ୍ତୁ, ଆମେ ଜାଣିଥିଲୁ, କାହିଁକିନା ଆମେ ଡେ ୱାନ୍ରୁ ଜାଣିଥିଲୁ ସେଠି ପଦ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପରେ ତାର ପ୍ରତିଫଳନ ଦେଖାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଠି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଦୁଇ ପଦ ଶୁଣିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଦେଖିପାରିବା ଏବଂ ସେଇଠି ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ ସବୁ କରିଥିଲେ ତାର କଥାକୁ ଆମେ ଖାଲି ମନେ ପକେଇଥିଲୁ ଲୋକଙ୍କୁ ଏବଂ ଆମମାନଙ୍କୁ ସୁବିଧା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଆଜି ଓଡ଼ିଶାବାସୀଙ୍କ ପାଇଁ, ତାର ପ୍ରତିଫଳନ ସ୍ୱରୂପ ଆଜି ପଦ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିକରି ବିପୁଳ ସଂଖ୍ୟା ଭୋଟରେ ଜିତେଇଛନ୍ତି।
ନବୀନ ପଟ୍ଟନାୟକ।